ଟାଟା ଷ୍ଟିଲ୍ କାରଖାନାର ଠିକା ସଂସ୍ଥା ଲକି ମିନେରାଲ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭେଣ୍ଡର ପାର୍ଟନର MS ଲକି ମିନେରାଲ ପ୍ରାଇଭେଟ ଲିମିଟେଡ ପକ୍ଷରୁ 2022ର ସଡ଼କ ସୁରକ୍ଷା ସଚେତନତା ଶିବିର ଟାଟା ଷ୍ଟିଲ୍ ମେରାମଣ୍ଡଳିର ମୁଖ୍ୟ ଗେଟ୍ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ସକାଳ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 1 ଘଟିକା ଓ ମେଟେରିଆଲ ଗେଟ୍ ସମ୍ମୁଖରେ 2 ଘଟିକା ଠାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସଚେତନତା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକି ମିନେରାଲ୍ସର ସେଫ୍ଟି ମ୍ୟାନେଜର ଶ୍ରୀ ପଦ୍ମନାଭ ଜେନାଙ୍କ ଅଧ୍ୟକ୍ଷତାରେ ଉପସ୍ଥିତ ସମସ୍ତ ସୁରକ୍ଷାକର୍ମୀ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିରେ ଠିକା ସଂସ୍ଥାର ଇଡି ଶ୍ରୀ କାର୍ତ୍ତିକ ସାହୁ ଓ ଏଡମିନ୍ର ମୁଖ୍ୟ ଶ୍ରୀ ଚକ୍ରଧର ବେହେରା, ଟାଟା ଷ୍ଟିଲ୍ କାରଖାନାର ସେଫ୍ଟି ଡିପାର୍ଟମେଣ୍ଟ ଓ ସିଏସ୍ଏମ୍ର ମୁଖ୍ୟ ଶ୍ରୀ ପ୍ରଦୀପ କୁମାର ଯାଦବ, ସିନିୟର ସେଫ୍ଟି ମ୍ୟାନେଜର କୋକ୍ ଓଭେନ୍ ୱାନ୍ର ମୁଖ୍ୟ ପରିଚାଳକ ଶ୍ରୀ ଦୀପକ କୁମାର, ଲକି ମିନେରାଲ ସମସ୍ତ ଲଜିଷ୍ଟିକ୍ ମୁଖ୍ୟ ଅଧିକାରୀ ନିହାର ରଞ୍ଜନ ସେନାପତି, ସତ୍ୟ ସୁତାର, ସୁଶାନ୍ତ ବାରିକ ଓ ସେଫ୍ଟି ଅଫିସର ଶ୍ରୀ ପ୍ରଫୁଲ୍ଲ କୁମାର ମହାନ୍ତି ଓ ସେଫ୍ଟି ଅଧିକାରୀ ଚନ୍ଦ୍ରଶେଖର, ମୁକେଶ ରଞ୍ଜନ, ସୂର୍ଯ୍ୟ, ଚନ୍ଦନ, ଅନନ୍ତ, ରାକେଶ, ଅଶୋକ, ଅମରେଶ, ଗୌତମ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏଥିରେ ସମସ୍ତ ଗାଡ଼ି ଚାଳକମାନଙ୍କୁ ଅଟକାଇ ସଡ଼କ ସୁରକ୍ଷା ଉପରେ ନେଇ ଗୋଲାପ ଫୁଲ, ଚକୋଲେଟ୍ ଦେଇ ସମ୍ବର୍ଦ୍ଧିତ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ।
ଯୋଉ ସଚେତନତା କାର୍ଯ୍ୟକ୍ରମ ଅଛି ସଡ଼କ ସୁରକ୍ଷା ଉପରେ, କେଉଁ ପଦ୍ଧତିରେ ହେଲା ଆଉ କୋଉ ପକ୍ଷରୁ ହେଉଛି?
ଜୟ ଜଗନ୍ନାଥ।
ଜୟ।
ମୁଁ ଆପଣମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ଏବଂ କର୍ମଚାରୀ ଭାଇମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଏବେ ଆମେ ଯେଉଁ ଶିଳ୍ପବହୁଳ ଅଞ୍ଚଳରେ ବସବାସ କରୁଛେ ଏବଂ ଆମର ଦୈନନ୍ଦିନ ଜୀବନର ଗୁଜୁରାଣ ମେଣ୍ଟାଇବା ପାଇଁ ଆମ ଘରକୁ ରୋଡ଼ ମାଧ୍ୟମରେ ହିଁ ଆପଣ ଆମର ଗନ୍ତବ୍ୟ ସ୍ଥାନକୁ ପହଞ୍ଚିବାକୁ ପଡ଼େ। ତେଣୁ ଆମେ ରୋଡ଼ରେ ଆସିଲା ବେଳେ କେମିତି ଆମର ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେବା ଏବଂ ଅନ୍ୟମାନଙ୍କର ବି ଧ୍ୟାନ ରଖିବା, ସେଥିପାଇଁ ଆମେ ଏକ ଜାଗୃତ ଅଭିଯାନ ଆଜି କରିଛୁ ଏବଂ ସମସ୍ତ ଯେଉଁ ଲୋକମାନେ ୱିଦାଉଟ୍ ହେଲମେଟ୍, ୱିଦାଉଟ୍ ସିଟ୍ ବେଲ୍ଟରେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଜାଗୃତ କରିବା ପାଇଁ ଆମେ ଏକ ପ୍ଲେଟ୍ ବି ଦେଉଛୁ, ତାଙ୍କୁ ଜାଗୃତ କରାଉଛୁ ଏବଂ ତାଙ୍କର ଜୀବନ ସୁରକ୍ଷା ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବି କରୁଛୁ।
ଏଇ ସଚେତନତା କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଆମେ ଗୋଟେ ହପ୍ତା, ୱାନ୍ ୱିକ୍ ପାଇଁ ପ୍ରୋଗ୍ରାମ କରିଛୁ। ୱାନ୍ ୱିକ୍ ପର୍ଯ୍ୟନ୍ତ।
କାର୍ଯ୍ୟକ୍ରମରେ କେତେ କଣ ପରିମାଣ ସଫଳତା ମିଳିଛି ଆପଣଙ୍କୁ?
ଆମକୁ ପୂର୍ଣ୍ଣ ସଫଳତା ମିଳିଛି। ଯେଉଁ ଆଶା ଥିଲା, ସେ ଆଶାଠୁ ଆମେ ଅଧିକ ସଫଳତା ପାଇଛୁ ଏବଂ ସମସ୍ତେ ଆମ କଥାକୁ ରେସ୍ପଣ୍ଡ ବି କରୁଛନ୍ତି ଏବଂ ମାନୁଛନ୍ତି ମଧ୍ୟ।
आपका जो टाटा प्लांट का गेट के सामने आपका जो सचेतनता कार्यक्रम रोड का ऊपर चल रहा है, वो कितना दिन तक चलेगा और किस कंपनी के हिसाब से आपका जो ये चल रहा है?
Yes. सर, ये एक सप्ताह तक हमारा प्रोग्राम चलेगा। हम लोग एक रोड सेफ्टी कैंपेन चला रहे हैं अभी, जिसमें कि हमारे जितने भी वेंडर पार्टनर अंदर में काम कर रहे हैं, वो बढ़ चढ़ करके हिस्सा ले रहे हैं। जो हमारा ऑब्जेक्टिव है कि हम रोड पे इंसिडेंट को किस तरीके से एलिमिनेट कर सकें और रोड अप्रोप्रिएट जो सेफ्टी बिहेवियर होता है, उसमें हम अपने प्रयास से किस तरीके से चेंजेज ला सकें, ये हमारा ओवरऑल ऑब्जेक्टिव है सर और प्रयास हम कर रहे हैं।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ତରଫରୁ ହିଁ ଆୟୋଜନ କରିଛୁ। ଏଇଟା ଆମେ ସଫଳ ବନାଇବା ପାଇଁ ପୁରା ପ୍ରୟାସ କରୁଛୁ। ଆମର ସମସ୍ତ ସୁରକ୍ଷା ଅଧିକାରୀ, ସରି, ସେଫ୍ଟି ଅଧିକାରୀ ସମସ୍ତଙ୍କ ସହିତ ନେଇ, କର୍ମଚାରୀମାନଙ୍କୁ ନେଇ ଆମେ ଏ କାର୍ଯ୍ୟକ୍ରମଟାକୁ ଆଜି ଆରମ୍ଭ କରିଛୁ।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ପଦ୍ମନାଭ ଜେନା, ଲକି ମିନେରାଲ୍ସ ଗ୍ରୁପ୍ର ସେଫ୍ଟି ମ୍ୟାନେଜମେଣ୍ଟର।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କେମିତି ଚାଲିଛି?
ଆଜି ଆମେ ସ୍ପେଶାଲି ରୋଡ଼ ସେଫ୍ଟି କ୍ୟାମ୍ପେନ୍ କରୁଛୁ NH 55 ଉପରେ, ଇଏ ଯେଉଁ ଟାଟା ଷ୍ଟିଲ୍ର ମେନ୍ ଗେଟ୍ ସାମ୍ନାରେ। ତ ଇଏ କାର୍ଯ୍ୟକ୍ରମ 7 ଦିନ ଧରି ଆମେ ଶୁରୁ କରୁଛୁ, ଚଲେଇ ରଖୁଛୁ। ତ ଇଏ ଯେଉଁ କାର୍ଯ୍ୟକ୍ରମରେ ପ୍ରଥମେ ଫାଷ୍ଟ ଦିନର ପ୍ରୋଗ୍ରାମ୍ ଅଛି, NH ଉପରେ ଯେତିକି ଯେଉଁ ସବୁ ଗାଡ଼ି ଯାଉଛି, ତ ଗାଡ଼ିବାଲାଙ୍କୁ ଆମେ ସଚେତନ କରାଉଛୁ। ତ କେମିତି ଓଭର ସ୍ପିଡ଼ରେ ଯାଉଛନ୍ତି, ସିଟ୍ ବେଲ୍ଟ ଲଗାଉନାହାନ୍ତି, ତା ଭିତରେ ହେଲମେଟ୍କୁ ଯେଉଁମାନେ ଟୁ ହ୍ୱିଲରରେ ଯାଉଛନ୍ତି ହେଲମେଟ୍ ଲଗାଉନାହାନ୍ତି, କିଏ ମଦ ପିଇକି ଯାଉଛନ୍ତି, ଡ୍ରାଇଭିଂ କରୁଛନ୍ତି, ତାଙ୍କୁ ବାର୍ତ୍ତା ଦେଉଛୁ ଯେ ମଦ ପିଇକି ନ ଚଲାଇବା ପାଇଁ, ମୋବାଇଲ ଫୋନ୍ ୟୁଜ୍ ନ କରିବା ଗାଡ଼ି ଚଲାଇବା ସମୟରେ। ଆଉ ତା ପାଇଁ ଆମେ ସ୍ପେଶିଆଲି ବୁକଲେଟ୍, ଚକୋଲେଟ୍, ଗୋଲାପର ଫୁଲ ଦେଇକି ସମ୍ବର୍ଦ୍ଧନା କରୁଛୁ ଏବଂ ସେମାନଙ୍କୁ ସୁରକ୍ଷା ବାର୍ତ୍ତା ଦେଇକି
ଏଇ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିଲାଣି?
ଆଜି 22 ତାରିଖ, ଆଜିଠୁ ଆମେ ଷ୍ଟାର୍ଟ କରିଛୁ, 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରୋସେସ୍ରେ ଏଇ କାର୍ଯ୍ୟକ୍ରମକୁ ଆମେ ଚାଲୁ ରଖିବୁ। ଡ୍ରାଇଭରମାନଙ୍କୁ ବି ଆମେ ଟ୍ରେନିଂ କରିବୁ, ତାଙ୍କୁ ଆୱାରନେସ୍ କରାଇବୁ।
ଲକି ମିନେରାଲ ପକ୍ଷରୁ ଏହା କେତେତମ କାର୍ଯ୍ୟକ୍ରମ?
ଏଇଟା ଦ୍ୱିତୀୟତମ କାର୍ଯ୍ୟକ୍ରମ ରୋଡ଼ ସେଫ୍ଟି କ୍ୟାମ୍ପେନ୍ର। ପ୍ରଥମେ ଆମେ NH ନ୍ୟାସନାଲ୍ ରୋଡ ସେଫ୍ଟି ଉପରେ ଆମେ କରିଥିଲୁ ଫେବୃଆରୀରେ, ତ ଏବେ ଜାନୁଆରୀ ଟୁ ଫେବୃଆରୀ ମାସରେ ଏବଂ ଏଇଟା ହିଁ ଗୋଟେ କ୍ୟାମ୍ପେନ୍ ଆସିଛି ଆମ ପାଇଁ। ତ ଆମେ ଧନ୍ୟବାଦ ଦେବୁ ଟାଟା ଷ୍ଟିଲ୍ ମ୍ୟାନେଜମେଣ୍ଟକୁ, ଯେହେତୁ ସେ ଆମକୁ ଏଇ କାର୍ଯ୍ୟକ୍ରମ କରିବାକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଆମେ ସଫଳତାର ସହିତ ଚେଷ୍ଟା କରୁଛୁ ତା କାର୍ଯ୍ୟକ୍ରମକୁ କରିବା ପାଇଁ। ଧନ୍ୟବାଦ।
ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା। Safety first, safety first, safety first.